ଏହି ବର୍ଷ ଭିନ୍ନ ଧରଣରେ ବ୍ଲକ ସ୍ତରୀୟ ପରବ ପାଳନ କରାଯାଇଛି। ଜିଲ୍ଲା ସ୍ତରୀୟ ପରବ ଯେଉଁ ଢାଞ୍ଚାରେ ନିର୍ମାଣ କରାଯାଉଛି, ସେହି ଢାଞ୍ଚା ଏହି ବର୍ଷ ବୈପାରିଗୁଡା ବ୍ଲକରେ ମଧ୍ୟ ପରବ ମଣ୍ଡପ ନିର୍ମାଣ କରାଯାଇଥିବାର ଦେଖିବାକୁ ମିଳିଛି। ମା ବୀରଖମ୍ବ ପୋଲଠାରୁ ପୂଜାର୍ଚ୍ଚନା କରାଯାଇଥିବା ବେଳେ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି ପରବ ମଶାଲକୁ ପ୍ରଜ୍ୱଳନ କରି କୋରାପୁଟିଆ ନୃତ୍ୟ ତାଳେ ତାଳେ ଶୋଭାଯାତ୍ରାରେ ପରବ ମଣ୍ଡପରେ ପହଞ୍ଚିଥିଲେ। ଏଥିରେ ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ ଗୁପ୍ତା, ହୀରାମଣି ପୂଜାରୀ, ଜିପିଓ ସୁଭାଷ ଚନ୍ଦ୍ର ମିଶ୍ର, ସିଡିପିଓ ସୁରମା ମହାପାତ୍ର, ସରପଞ୍ଚ ଭାଗୀରଥୀ ମୁଜିଆ, ବ୍ଲକର ସମସ୍ତ ପଞ୍ଚାୟତର ଲୋକପ୍ରତିନିଧି, ଅଙ୍ଗନବାଡି କର୍ମୀ, ବ୍ଲକ କର୍ମଚାରୀ ଓ ଜନସାଧାରଣମାନେ ଏଥିରେ ଉପସ୍ଥିତ ଥିଲେ। ଏହି ଶୋଭାଯାତ୍ରାରେ ନାଚ ଗୀତ ବାଣ ବଜାରେ ସହର ମୁଖରିତ ହୋଇଥିଲା। ତେବେ ନେତା, ଅଧିକାରୀ ଓ ଜନସାଧାରଣ ସମେତ ମିଶି ଏକା ସାଙ୍ଗରେ କୋରାପୁଟିଆ ଲୋକନୃତ୍ୟ ଢେମସା ନାଚ ନାଚୁଥିବା ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ବିଡିଓ ସୁଭାଷ ସିଂଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ ସାଂସଦ ଓ ନବରଙ୍ଗପୁର ସାଂସଦ ଯୋଗଦାନ କରିନଥିବା ବେଳେ ସମ୍ମାନିତ ଅତିଥି ଭାବେ ସରକାରୀ ଅଧିକାରୀଙ୍କ ନାମ ରହିଥିଲେ ମଧ୍ୟ ସେମାନେ ମଧ୍ୟ ବୈପାରିଗୁଡା ପରବକୁ ଆସିନଥିଲେ। ପରବର ପ୍ରଥମ ଦିନ ମୁଖ୍ୟ ଆକର୍ଷଣ ଥିଲା ଦୁରୁଆ ଜାତିର ନୃତ୍ୟ ସହ ଆଦିବାସୀ ନୃତ୍ୟର ଭରପୁର ମଜା ଉଠାଇଥିଲେ ଜନସାଧାରଣମାନେ। ପରବର ପ୍ରଥମ ଦିନ ମୁଖ୍ୟ ଆକର୍ଷଣ ଥିଲା ଦୁରୁଆ ଜାତିର ନୃତ୍ୟ ଓ ଆଦିବାସୀ ନୃତ୍ୟ।
ମୁଁ ସୁଭାଷ ଚନ୍ଦ୍ର ସିଂ, ବୈପାରିଗୁଡ଼ା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଆମର ବ୍ଲକ ସ୍ତରୀୟ ପରବ 2000ର ଆଜି ପ୍ରଥମ ଦିନ ଥିଲା। ଆମ କମିଟିର ନିଷ୍ପତ୍ତି ଅନୁସାରେ ଯାହା ପ୍ରସ୍ତୁତି ପତ୍ରରେ ନିଷ୍ପତ୍ତି ନିଆଗଲା ଯେ ଆମେ 2 ଦିନ ଆମେ ପରବ କରିବୁ, ପାଳନ କରିବୁ। ତେଣୁ ଆଜି ସେ କାର୍ଯ୍ୟକ୍ରମର ଆଜି ପ୍ରଥମ ଦିନ ଥିଲା। ଆପଣମାନେ ଦେଖିଛନ୍ତି, ଆମ ସକାଳେ ଆମର ମାଇ ବୀରଖମା ବ୍ରିଜରୁ ଆମର ପୂଜା ଅର୍ଚ୍ଚନା ପରେ ଆମର କଳସ ଯାତ୍ରା ହେଇଥିଲା ଏବଂ ସେଠି ମଧ୍ୟ ବହୁତ ଲୋକ ଅଂଶଗ୍ରହଣ କରିଥିଲେ। ଆମ 20 ଗୋଟି ଜିପିର ଗ୍ରାମ ପଞ୍ଚାୟତରୁ ସମସ୍ତ ବିଆର୍ଆଇ ମେମ୍ବରଙ୍କ ସାଙ୍ଗରେ ବହୁତ କଳାପ୍ରେମୀ ଲୋକ ବହୁତ ଉତ୍ସାହିତର ସହିତ ଆଜି ଅଂଶଗ୍ରହଣ କରିଥିଲେ। ବହୁତ ପରିମାଣରେ ଆଜି ଯୋଗଦାନ କରିଥିଲେ। ଆପଣମାନେ ସେଟା ନିଶ୍ଚୟ ଦେଖିଛନ୍ତି। ତେଣୁ ନାଚ ଗୀତ ମଧ୍ୟରେ ଆମେ ଆଜି ପ୍ରାୟ 2 ଘଣ୍ଟାର ପ୍ରସେସନ ପରେ ଆମେ ଏ ଷ୍ଟେଜରେ ଆସି ପହଞ୍ଚିଛୁ। ଏଠି ଆନୁଷ୍ଠାନିକ ଭାବରେ ଆମେ ତାକୁ ଉଦ୍ଘାଟନ କଲା ପରେ ଆମର ଆଜିର ଏ ପ୍ରଥମ ଦିନରେ ବିଭିନ୍ନ ପ୍ରକାର ଆମର ନୃତ୍ୟ ଏବଂ ଗୀତର ସଙ୍ଗୀତର ଆମର ପାରମ୍ପରିକ ଭାବରେ ଆମର କାର୍ଯ୍ୟକ୍ରମ ଥିଲା ଏବଂ ବର୍ତ୍ତମାନ ତାକୁ ଆମେ ସମାପ୍ତ କରୁଛୁ। ଆସନ୍ତାକାଲି ଆମେ ପୁଣି ଦିନ 11ଟା ବେଳେ ଆମର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ଏବଂ ସନ୍ଧ୍ୟାବେଳେ।
ସାର୍, କାଲି କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
କାଲି ଦିନ 11ଟା ବେଳେ ଆମେ ପୁଣି ନୃତ୍ୟ ଗୀତର 20ଟା ଯାକ, ଆମର 20ଟା ଯାକ ଜିପିରୁ ଯାହା ପାରମ୍ପରିକ ନୃତ୍ୟ ଗୀତ ଅଛି, ତାକୁ ଆମେ ଏଠି ପରିବେଷଣ କରିବୁ ଏବଂ ସନ୍ଧ୍ୟାବେଳେ ଆମର କିଛି ଅତିଥି ଆସିବେ। ଆଉ ସେ ଭିତରେ ଅଛନ୍ତି ଆମର ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ଶ୍ରୀଯୁକ୍ତ ଈଶ୍ୱର ପାଣିଗ୍ରାହୀ ଅଛନ୍ତି। ତାପରେ ଆମର ତେଜସ୍ୱର ପରିଡ଼ା ଯିଏକି ଅଛନ୍ତି ଆମର ଖଦି ବୋର୍ଡର ଚେୟାରମ୍ୟାନ୍, ସେ ମଧ୍ୟ ଆସିବେ ଏବଂ ସରକାରୀ ସ୍ତରରେ ବହୁତ ଗୁଡ଼ିଏ ଉଚ୍ଚପଦସ୍ଥ କର୍ମଚାରୀ, ଅଫିସରମାନେ ମଧ୍ୟ ଆସିବେ। ତାପରେ ଆମର ଯେଉଁମାନେ ଆମେ ଏଠି ଯେଉଁ ଯେତେ ସବୁ ଖେଳ ଇତ୍ୟାଦିର ଆମେ ପ୍ରତିଯୋଗିତା କରିଛୁ, ସେମାନଙ୍କୁ ମଧ୍ୟ କାଲି ଆମେ ପ୍ରାଇଜ୍ ବାଣ୍ଟିବାର ବ୍ୟବସ୍ଥା କରିଛୁ। ତାପରେ ଆମେ ଶେଷରେ ଆମେ ରଖିଛୁ କାଲି ଗୋଟେ ମେଲୋଡି ପାର୍ଟି ଭବାନୀପାଟଣାରୁ ଆସୁଛନ୍ତି, ସୁର ସଙ୍ଗୀତ ମେଲୋଡି ପାର୍ଟି। ଆଉ ସେମାନେ ତାଙ୍କର ସଙ୍ଗୀତ କାଲି ପରିବେଷଣ କରିବେ ଏବଂ ସେଇଟା ମଧ୍ୟ ବହୁତ ଉପଭୋଗ ଯୋଗ୍ୟ, ବହୁତ ଭଲ ମେଲୋଡି ପାର୍ଟି। ଆଉ ସେମାନେ ବହୁତ ଭଲ ପ୍ରଦର୍ଶନ କରିବେ। ଗୋଟେ 25 ଜଣିଆ ଟିମ୍ ଗ୍ରୁପ୍ ଗୋଟେ କାଲି ଆସୁଛନ୍ତି ସେମାନେ। ତେଣୁ ଆଶା କରୁଛି ଆମର ଏ ମଞ୍ଚ କାଲି ନିଶ୍ଚୟ ଥରି ଉଠିବ। ତେଣୁ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବି, ସମସ୍ତେ କାଲି ପୁଣି ଏଠି ଦିନସାରା ଯୋଗ ଦିଅନ୍ତୁ ଏବଂ ଆମର ଏ 2 ଦିନର କାର୍ଯ୍ୟକ୍ରମରେ ନାଚ ଗୀତରେ ଆମେ ସମସ୍ତେ ତାକୁ ଉପଭୋଗ କରିବା।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।